ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆଜିର ପ୍ରଥମ ଖବର ହେଉଛି, 12 ତାରିଖରେ ସର୍ବଭାରତୀୟ ଧର୍ମଘଟ ଡାକରା ଦେଇଛନ୍ତି 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ। ଏହି ଧର୍ମଘଟକୁ ସମର୍ଥନ ଘୋଷଣା କରିଛି ରାଜ୍ୟ କଂଗ୍ରେସ। ସମର୍ଥନ ନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ଭକ୍ତ ଚରଣ ଦାସ। ମନରେଗା ଉଚ୍ଛେଦ ସହ ଶ୍ରମିକ ବିରୋଧୀ ଚାରି ଶ୍ରମ କୋଡ୍ ବାତିଲ ଦାବିରେ ଦେଶବ୍ୟାପୀ ଧର୍ମଘଟ ଡାକରା ଦେଇଛନ୍ତି 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ। ଶ୍ରମିକ, ସାଧାରଣ ଉପଭୋକ୍ତା ଓ ଚାଷୀମାନଙ୍କର ସମୂହ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଓଡ଼ିଶାରେ କଂଗ୍ରେସର ତୃଣମୂଳ ସ୍ତର ଯାଏଁ ନେତା ଓ କର୍ମୀ ଧର୍ମଘଟକୁ ସମର୍ଥନ କରିବା ପାଇଁ ପିସିସି ପକ୍ଷରୁ ଜିଲ୍ଲା କଂଗ୍ରେସ କମିଟିକୁ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶା କଂଗ୍ରେସର ମୂଳ ପ୍ରସଙ୍ଗ ମନରେଗା, ବିଜୁଳି ଓ ଧାନ ସଂଗ୍ରହକୁ ଧର୍ମଘଟରେ ଗୁରୁତ୍ୱ ଦିଆଯାଉଥିବା ସ୍ୱାଗତଯୋଗ୍ୟ ବୋଲି ଭକ୍ତ ଦାସ କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର କୋଣ ଅନୁକୋଣରେ ଉନ୍ନତ ସ୍ୱାସ୍ଥ୍ୟସେବା ପହଞ୍ଚାଇବା ପାଇଁ ଆମ ସରକାର ସଂକଳ୍ପବଦ୍ଧ। ରାଜ୍ୟର ଜରୁରୀକାଳୀନ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରି ଜୀବନ ରକ୍ଷାକୁ ଆମେ ସର୍ବୋଚ୍ଚ ପ୍ରାଥମିକତା ଦେଉଛୁ। ଏଥିପାଇଁ 111 କୋଟି ଟଙ୍କା ବିନିଯୋଗରେ 428ଟି ନୂତନ ଆମ୍ବୁଲାନ୍ସ ପ୍ରଚଳନ ପାଇଁ ପ୍ରାବଧାନ କରାଯାଇଛି। ଏହି କ୍ରମରେ ପୂର୍ବରୁ 150ଟି ଆମ୍ବୁଲାନ୍ସ ଲୋକାର୍ପିତ ହୋଇସାରିଥିବା ବେଳେ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଆଉ 250ଟି ନୂତନ ଆମ୍ବୁଲାନ୍ସର ଶୁଭାରମ୍ଭ ହେବାକୁ ଯାଉଛି। ସୁସ୍ଥ ଓ ବିକଶିତ ଓଡ଼ିଶା ଗଠନ ଦିଗରେ ଆମ ସରକାର ନିରନ୍ତର ପ୍ରୟାସରତ। ପରବର୍ତ୍ତୀ ଖବର, ପାକିସ୍ତାନ ମୁଣ୍ଡ ନୁଆଁଇବା ପରେ ଆଇସିସିକୁ ଧନ୍ୟବାଦ ଜଣାଇଲା ବିସିସିଆଇ। ଏନେଇ ବିସିସିଆଇ ଉପସଭାପତି ରାଜୀବ ଶୁକ୍ଳାଙ୍କ ପ୍ରତିକ୍ରିୟା। ଏହା ଆଇସିସି ପାଇଁ ବଡ଼ ସଫଳତା କହିଲେ ରାଜୀବ ଶୁକ୍ଳା। ସର୍ବୋପରି କ୍ରିକେଟକୁ ପ୍ରାଥମିକତା ଦିଆଯାଇଥିବାରୁ ଆଇସିସିକୁ ଧନ୍ୟବାଦ ଜଣାଉଛି। ବାଂଲାଦେଶ ବୋର୍ଡକୁ ମଧ୍ୟ ଆଶ୍ୱସ୍ତି ଦିଆଯାଇଛି, ସେମାନେ ବି ଖୁସି। ତେଣୁ ଏଥିରେ ସମସ୍ତଙ୍କ ବିଜୟ ହୋଇଛି, ବିଶେଷ କରି କ୍ରିକେଟରଙ୍କର। ପରବର୍ତ୍ତୀ ଖବର, ସାମ୍ନାକୁ ଆସିଲା ସତ୍ୟବ୍ରତ ହତ୍ୟା ମାମଲାରେ ସିସିଟିଭି ସତ। ବେକ କଟିଯିବା ପରେ ସିସିଟିଭିରେ ସତ୍ୟବ୍ରତ ଦୌଡ଼ି ପଳାଉଥିବାର ଦୃଶ୍ୟ। ସତ୍ୟବ୍ରତ ପଛେ ପଛେ ପ୍ରେମିକା ଓ ଦିନେଶ ଗୋଡ଼ାଉଛନ୍ତି। କାଲି ନୀଳାଦ୍ରି ବିହାରରେ ଯୁବକଙ୍କୁ ଗଳା କାଟି ହତ୍ୟା କରାଯାଇଥିଲା। ପରବର୍ତ୍ତୀ ଖବର, ମାଟ୍ରିକ ପରୀକ୍ଷାକୁ ଆଉ ରହିଲା 8 ଦିନ। ନୋଡାଲ ସେଣ୍ଟରକୁ ଯିବ ପ୍ରଶ୍ନପତ୍ର। ଆଜିଠାରୁ ନୋଡାଲ ସେଣ୍ଟରକୁ ଯିବ ପ୍ରଶ୍ନପତ୍ର। ପ୍ରଶ୍ନପତ୍ର ରଖିବା ପାଇଁ 322ଟି ନୋଡାଲ ସେଣ୍ଟର। ମାଓ ପ୍ରଭାବିତ 17ଟି ଥାନାରେ ନୋଡାଲ ସେଣ୍ଟର। ସବୁ ସେଣ୍ଟରରେ ଲାଗିଛି ସିସିଟିଭି। ପରବର୍ତ୍ତୀ ଖବର, ଫୁଲବାଣୀର ପିରିଙ୍ଗିଆ ବ୍ଲକ ଲୁଇସ୍ ପଞ୍ଚାୟତ ଲାଠିକୁମ୍ପା ଗ୍ରାମ ଉପକଣ୍ଠରେ 1988 ମସିହାରେ ଲୋକଙ୍କ ଶ୍ରମଦାନରେ ତିଆରି ହୋଇଥିଲା ଜିଲ୍ଲାର ପ୍ରଥମ ଜଳଭଣ୍ଡାର ସୁନାମୁଦି। ସେବେ ଏହି ବ୍ଲକର ବାଲନ୍ଦାପଡ଼ା, ଲୁଇସ୍, ପକାରୀ ଓ ପାଇରାଜୁ ମରୁଡ଼ି ପ୍ରବଣ ହୋଇଥିବାରୁ ଫସଲ ହୋଇପାରୁନଥିଲା। ସ୍ୱେଚ୍ଛାସେବୀ ସଂଗଠନ ଅଗ୍ରଗାମୀର ନିର୍ଦ୍ଦେଶକ ଅଚ୍ୟୁତ ଦାସଙ୍କ ଉଦ୍ୟମରେ ଲୁଇସ୍ ଏବଂ ବାଲାନ୍ଦାପଡ଼ା ପଞ୍ଚାୟତର ପ୍ରାୟ 10ଟି ଗ୍ରାମର ଶତାଧିକ ଆଦିବାସୀ ପୁରୁଷ ଓ ମହିଳା ଶ୍ରମଦାନ କରି ଜଳଭଣ୍ଡାର ଖନନ କରିଥିଲେ। ପିରିଙ୍ଗିଆ ଆଞ୍ଚଳିକ ମହିଳା ମହାସଂଘ ନାମକ ଏକ ସଂଗଠନ ଏହାର ନେତୃତ୍ୱ ନେଇଥିଲା। 7 ବର୍ଷ ସମୟ ଲାଗିଯାଇଥିଲା। ଲାଠିଗୁମ୍ପା ଗ୍ରାମ ଉପକଣ୍ଠରେ ଥିବା ମାରାବେଣ୍ଡୁଣୀ ଓ ଗାଉଡ଼ି ଦେଇ ପାହାଡ଼ ଦୁଇଟିକୁ ମାଟିବନ୍ଧ ଦ୍ୱାରା ଯୋଡ଼ି ଜଳଭଣ୍ଡାର ନିର୍ମାଣ ହୋଇଥିବା ବେଳେ ସ୍ଲୁଇସ୍ ଗେଟ୍ ଖୋଲାଯାଇ କେନାଲ ମାଧ୍ୟମରେ ନିକଟସ୍ଥ ଗ୍ରାମଗୁଡ଼ିକୁ ପାଣି ଛଡ଼ାଯାଇ ପାରିଥିଲା। ଫଳରେ କିଲିକୁମ୍ପା, ଲାଠିକୁମ୍ପା, କଡ଼ମପାଙ୍ଗା, ବାଲାନ୍ଦାପଡ଼ା, ଲୁଇସ୍ ବୁପୁଙ୍ଗା ଓ ପାର୍କାଡି ଆଦି ଗାଁରେ ଚାଷୀ ଉପକୃତ ହୋଇପାରୁଥିଲେ। ଏହାସହ ଲୁଇସ୍ ଏବଂ ବାଲାନ୍ଦାପଡ଼ା ପଞ୍ଚାୟତର ଏକାଧିକ ଗ୍ରାମରେ କ୍ଷେତକୁ ପାଣି ମାଡ଼ିଲା। ଫଳରେ ଧାନ ସମେତ ପନିପରିବା ଓ ରବି ଫସଲ ଭଲ ଉତ୍ପାଦନ ହେଲା। ପରବର୍ତ୍ତୀ ଖବର, ଝିରପାଣି ଥାନା ଅଞ୍ଚଳସ୍ଥ ଜଗଦା ଅଞ୍ଚଳରେ ଘରେ ପଶି ମହିଳାଙ୍କୁ ଛୁରାମାଡ଼ ଘଟଣା ସହରରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଛୁରା ମାଡ଼ରେ ଗୁରୁତର ହୋଇଥିବା ମହିଳା ରୀତାବାଳା ସାମଲ, 51 ବର୍ଷର। ତାଙ୍କୁ ଗୁରୁତର ଅବସ୍ଥାରେ ସିଡବ୍ଲ୍ୟୁଏସ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ପେଟ ଓ ବେକରେ ଦୁର୍ବୃତ୍ତ ଛୁରାମାଡ଼ କରିଥିବା ଜଣାପଡ଼ିଛି। ଝିରପାଣି ପୁଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତନାଘନା ଆରମ୍ଭ କରିଛି। ପରବର୍ତ୍ତୀ ଖବର, ଡିଜିଟାଲ ଆରେଷ୍ଟ ଜରିଆରେ ପୀଡ଼ିତମାନେ 54,000 କୋଟି ଟଙ୍କାରୁ ଅଧିକ ଅର୍ଥ ହରାଇବା ଘଟଣା ଡକାୟତି ଠାରୁ କିଛି କମ୍ ନୁହେଁ। ଏଭଳି ଅପରାଧକୁ ରୋକିବା ଲାଗି ଭାରତୀୟ ରିଜର୍ଭ ବ୍ୟାଙ୍କ, ଦୂରସଞ୍ଚାର ବିଭାଗ ଓ ଅନ୍ୟ ଅଂଶୀଦାରମାନଙ୍କ ପରାମର୍ଶରେ ଏକ ଏସ୍ଓପି ପ୍ରସ୍ତୁତ କରିବା ଲାଗି ସୁପ୍ରିମକୋର୍ଟ ଆଜି କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ, ଜଷ୍ଟିସ୍ ଜୟମାଲ୍ୟ ବାଗଚି ଏବଂ ଜଷ୍ଟିସ୍ ଏନ୍ ଭି ଆଞ୍ଜାରିଆକୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି, ଡିଜିଟାଲ ଆରେଷ୍ଟରେ ଯେତିକି ଅର୍ଥ ପୀଡ଼ିତମାନେ ହରାଇଛନ୍ତି, ତାହା କେତେକ ଛୋଟ ରାଜ୍ୟର ବଜେଟ୍ ଆକାରଠାରୁ ମଧ୍ୟ ଅଧିକା। ବ୍ୟାଙ୍କ ଅଧିକାରୀମାନଙ୍କ ମଧ୍ୟରେ ଅସାଧୁ ମେଣ୍ଟ କିମ୍ବା ସେମାନଙ୍କର ଅସାବଧାନତାରୁ ଏପରି ହୋଇଥାଇପାରେ। ରିଜର୍ଭ ବ୍ୟାଙ୍କ ଓ ବ୍ୟାଙ୍କଗୁଡ଼ିକ ଏନେଇ ଠିକ୍ ସମୟରେ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ ବୋଲି ଖଣ୍ଡପୀଠ କହିଛନ୍ତି। ଡିଜିଟାଲ ଆରେଷ୍ଟକୁ ଡକାୟତି କହିଲେ ସର୍ବୋଚ୍ଚ ନ୍ୟାୟାଳୟ। ଦେଶର 54,000 କୋଟି ଟଙ୍କାର ଠକେଇକୁ ଡକାୟତି ଭାବେ ବର୍ଣ୍ଣନା କରିଛନ୍ତି ସୁପ୍ରିମକୋର୍ଟ। ଏହାକୁ ରୋକିବାକୁ ଏସ୍ଓପି ପ୍ରସ୍ତୁତ ହେଉ। ପରବର୍ତ୍ତୀ ଖବର, ପୁରୀ ସମୁଦ୍ର କୂଳରେ ବିଚରଣ କରୁଛନ୍ତି ହଜାର ହଜାର ସଂଖ୍ୟାରେ ଜୀବନ୍ତ ଶାମୁକା। ରାତିରେ ଦଳ ଦଳ ହୋଇ କୂଳକୁ ଆସୁଛନ୍ତି ଓ ବାଲିରେ ବିଚରଣ କରି ସୂର୍ଯ୍ୟ ଉଦୟର ଘଣ୍ଟାଏ କି 2 ଘଣ୍ଟା ଭିତରେ ପୁଣି ସମୁଦ୍ର ଭିତରକୁ ଚାଲିଯାଉଛନ୍ତି। ପୁରୀ ନୀଳାଦ୍ରି ସି ବିଚ୍ ସହ ବ୍ଲୁ ଫ୍ଲାଗ ବିଚ୍ରେ ଗତ କିଛି ଦିନ ହେଲା ଏଭଳି ହଜାର ହଜାର ସଂଖ୍ୟାରେ ଜୀବନ୍ତ ଶାମୁକାଙ୍କୁ ଦେଖି ଆମୋଦିତ ହେଉଛନ୍ତି ପର୍ଯ୍ୟଟକ। ପୂର୍ବରୁ କେବେ ପୁରୀ ବେଳାଭୂମିରେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁନଥିଲା। ତେବେ ଏତେ ସଂଖ୍ୟାରେ ଶାମୁକା ଗଭୀର ସମୁଦ୍ର ଛାଡ଼ି କୂଳକୁ ଆସିବା ଜଳବାୟୁ ପରିବର୍ତ୍ତନର କାରଣ ନା ଅନ୍ୟ କିଛି, ତାହା ଜଣାପଡ଼ିନି। ପରବର୍ତ୍ତୀ ଖବର।
ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାକୁ ପୁଣି ଏମ୍କେସିଜି ଅଣାଗଲା। ଅସୁସ୍ଥତା ଯୋଗୁଁ ବିକ୍ରମକୁ ବ୍ରହ୍ମପୁର ଜେଲରୁ ଏମ୍କେସିଜି ଅଣାଗଲା। ଅନ୍ୟତମ ଅଭିଯୁକ୍ତ ମଦନ ଦଳେଇଙ୍କୁ ବି କଡ଼ା ସୁରକ୍ଷା ବଳୟରେ ଏମ୍କେସିଜି ଅଣାଗଲା। ପୀତବାସ ପଣ୍ଡା ହତ୍ୟା ମାମଲାରେ ଉଭୟ ଜେଲରେ ଅଛନ୍ତି। ପରବର୍ତ୍ତୀ ଖବର, ଆଉ 114 ରାଫେଲ କିଣିବା ନେଇ ହେବ ବଡ଼ ପ୍ରତିରକ୍ଷା ଚୁକ୍ତି। 3.25 ଲକ୍ଷ କୋଟି ଟଙ୍କା ବ୍ୟୟରେ କିଣାଯିବ ରାଫେଲ। ଫ୍ରାନ୍ସ ରାଷ୍ଟ୍ରପତିଙ୍କ ଦିଲ୍ଲୀ ଗସ୍ତ ପୂର୍ବରୁ ସ୍ୱାକ୍ଷରିତ ହେବ ରାଜିନାମା। ଭାରତ ଇତିହାସରେ ହେବ ସବୁଠାରୁ ବଡ଼ ପ୍ରତିରକ୍ଷା ରାଜିନାମା। ବର୍ତ୍ତମାନ ଭାରତ ପାଖରେ 36ଟି ଲଢୁଆ ରାଫେଲ ରହିଛି। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦ୍ୱିତୀୟ ପଞ୍ଜିକା ସମୀକରଣ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ବୈଠକ। ଗତ ବର୍ଷ ତ୍ରୁଟିଶୂନ୍ୟ ତାରିଖ ଓ ତିଥି ବାରକୁ ନେଇ ବୈଠକରେ ଆଲୋଚନା ହୋଇଛି। ପରବର୍ତ୍ତୀ ଖବର, 15ରେ ଶିବରାତ୍ରି ପାଳନ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ, ସୂଚନା ଦେଲେ ଲିଙ୍ଗରାଜ ମନ୍ଦିରର ସୁପରଭାଇଜର। ଯେଉଁଦିନ ଚତୁର୍ଦ୍ଦଶୀର ବେଢ଼ା ପରିକ୍ରମା ପଡ଼ିଥାଏ, ସେହିଦିନ ମହାଶିବରାତ୍ରି। ଫେବୃଆରୀ 15 ତାରିଖ ରାତି ସମୟରେ ଚତୁର୍ଦ୍ଦଶୀ ରହୁଛି ଓ ବେଢ଼ା ପଡୁଛି। 15ରେ ପାଳନ ହେବ ମହାଶିବରାତ୍ରି ଓ ରାତି 10ଟାରେ ଉଠିବ ମହାଦୀପ। ପରବର୍ତ୍ତୀ ଖବର, ବାଲେଶ୍ୱରରେ ଚାଷୀଙ୍କୁ ମୁଖ୍ୟ ଯୋଗାଣ ଅଧିକାରୀ ଅଭଦ୍ର କହିବା ଅଭିଯୋଗ। ବାଲେଶ୍ୱରର ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ଏପରି କହିଥିବାର ଅଭିଯୋଗ ରହିଛି। ରଣସାହି ଅଞ୍ଚଳର ଚାଷୀ ସମସ୍ୟା ଜଣାଇବା ବେଳେ ଅପ୍ରୀତିକର ସ୍ଥିତି। କାହିଁକି ଚାଷୀ ଭାଇଙ୍କୁ ଅଭଦ୍ର କହିଲେ, ତାର ଜବାବ ମାଗିଲେ ସରପଞ୍ଚ। ମୁଖ୍ୟ ଯୋଗାଣ ଅଧିକାରୀ ଅଭିଯୋଗର ଜବାବ ନ ରଖିବାରୁ ଚାଷୀଙ୍କ ଧାରଣା। ପରବର୍ତ୍ତୀ ଖବର, ଦକ୍ଷିଣ ପୂର୍ବ ରେଳୱେର ଚକ୍ରଧରପୁର ରେଳ ମଣ୍ଡଳ ଅନ୍ତର୍ଗତ ରାଉରକେଲା ରେଳବାଇ ଷ୍ଟେସନରେ ରେଲୱେର ସୁରକ୍ଷା ବଳର ଫ୍ଲାଇଂ ସ୍କ୍ୱାଡ୍ ଟିମ୍ ମାଦକ ଦ୍ରବ୍ୟ ତସ୍କରୀ ବିରୁଦ୍ଧରେ ବଡ଼ ସଫଳତା ହାସଲ କରିଛି। ଟିମ୍ ଦ୍ୱାରା କରାଯାଇଥିବା କାର୍ଯ୍ୟାନୁଷ୍ଠାନରେ ପ୍ରାୟ 10 ଲକ୍ଷ ମୂଲ୍ୟର ଗଞ୍ଜେଇ ଜବତ କରାଯାଇଥିବା ବେଳେ ଏହି ବେଆଇନ ତସ୍କରୀରେ ସଂଲଗ୍ନ ଜଣେ ଅଭିଯୁକ୍ତକୁ ଗିରଫ କରି ଜେଲକୁ ପଠାଯାଇଛି। ଆରପିଏଫ୍ ଅଧିକାରୀଙ୍କ ଅନୁସାରେ, ସନ୍ଦେହଜନକ ଅବସ୍ଥାରେ ବିକୁଥିବା ବେଳେ ଜଣେ ବ୍ୟକ୍ତିଙ୍କୁ ଅଟକାଇ ତାଙ୍କ ବ୍ୟାଗର ତଲାସି ନିଆଯାଉଥିବା ବେଳେ ଭାରି ପରିମାଣରେ ଗଞ୍ଜେଇ ଜବତ ହୋଇଥିଲା। ଜବତ ଗଞ୍ଜେଇର ସମୁଦାୟ ଓଜନ ପ୍ରାୟ 19.820 କିଲୋଗ୍ରାମ ଥିବାବେଳେ ଏହାର ବଜାର ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କା ଅନୁମାନ କରାଯାଇଛି। ଗିରଫ ହୋଇଥିବା ଅଭିଯୁକ୍ତ ଉତ୍ତରପ୍ରଦେଶର ଶାମଲି ଜିଲ୍ଲାର ବାସିନ୍ଦା ବୋଲି ଚିହ୍ନଟ ହୋଇଛି। ପଚରା ଉଚରା ସମୟରେ ସେ କହିଛି ଯେ ଓଡ଼ିଶାର ବାହାଦୁରଗଡ଼ରୁ ଯିଏ ଗଞ୍ଜେଇ କିଣି ଦିଲ୍ଲୀକୁ ନେଇ ବିକ୍ରି କରିବା ପାଇଁ ଯୋଜନା କରିଥିଲା। ଅଭିଯୁକ୍ତ ପାଖରୁ ଗୋଟିଏ ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି, ଯାହାର ତଦନ୍ତ ଚାଲିଛି। ଜିଆରପି ଦ୍ୱାରା ଏନ୍ଡିପିଏସ୍ ଆକ୍ଟ ଅନୁଯାୟୀ ମାମଲା ରୁଜୁ କରାଯାଇ ଅଭିଯୁକ୍ତକୁ ନ୍ୟାୟିକ ହିରାସତକୁ ପଠାଇ ଦିଆଯାଇଛି। ଏହି ମାମଲାରେ ତସ୍କରୀ ନେଟୱାର୍କ ସହ ଜଡ଼ିତ ଅନ୍ୟ ଲୋକଙ୍କ ଭୂମିକା ନେଇ ମଧ୍ୟ ତଦନ୍ତ ଜାରି ରହିଛି। ପରବର୍ତ୍ତୀ ଖବର, ଫୁଟବଲ ଖେଳରୁ ମହାଭାରତ। ଖେଳରେ କିକ୍ ମରାକୁ କେନ୍ଦ୍ର କରି ସାଙ୍ଗକୁ ସାଙ୍ଗଙ୍କ ସଂଘବଦ୍ଧ ଆକ୍ରମଣ। ନବମ ଶ୍ରେଣୀ ଛାତ୍ର ଅଭିରାମ ଦାସ ଗୁରୁତର, ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜରେ ଭର୍ତ୍ତି। ନୀଳଗିରି ଥାନା ସନ୍ତରାଗଡ଼ିଆ ଉଚ୍ଚ ବିଦ୍ୟାଳୟର ଘଟଣା ଚାପିବାକୁ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଉଦ୍ୟମ। ପରବର୍ତ୍ତୀ ଖବର, ଓମ୍ ବିର୍ଲାଙ୍କ ନାଁରେ ଅନାସ୍ଥା ନୋଟିସ୍ ଦେଲା କଂଗ୍ରେସ। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ନାଁରେ ଅନାସ୍ଥା। ଲୋକସଭା ସେକ୍ରେଟାରୀ ଜେନେରାଲଙ୍କୁ ନୋଟିସ୍ ଦେଲା କଂଗ୍ରେସ। ଲୋକସଭାରେ ପକ୍ଷପାତିତା ଅଭିଯୋଗ ଆଣି ଅନାସ୍ଥା ନୋଟିସ୍ ଦେଲେ। ବିରୋଧୀ ଦଳ ନେତାମାନଙ୍କୁ କହିବାକୁ ଅନୁମତି ଦେଇନଥିବା ଅଭିଯୋଗ। 118 ବିରୋଧୀ ସାଂସଦ ପ୍ରସ୍ତାବକୁ ସମର୍ଥନ କରିଥିବା ସୂଚନା। ଖବରଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।